ୟାଙ୍କ ବିରୁଦ୍ଧରେ ତ କିଛି ନାହିଁ ନା। ଇଏ କେବଳ ସୁରେଶ ରାଉତରାୟଙ୍କ ବାପାଙ୍କ କଥା ନେଇକି, ବାପାଙ୍କ ରାଜନୈତିକ ଭୂମିକା ନେଇ କିଛି ପ୍ରଶ୍ନ ହେଇପାରେ, କିନ୍ତୁ ସିଏ ବ୍ୟକ୍ତିଗତ ଭାବରେ ତାଙ୍କ ବିରୁଦ୍ଧରେ ତ କିଛି ଅଭିଯୋଗ ନାହିଁ। ତାଙ୍କ ବିରୁଦ୍ଧରେ କ'ଣ ବ୍ୟକ୍ତିଗତ ଭାବରେ କିଛି ଅଭିଯୋଗ ଅଛି? ସୁର ରଞ୍ଜନ ରାଉତରାୟ ଯିଏକି ଜଣେ କଂଗ୍ରେସ ଦଳ ଜଣେ ବରିଷ୍ଠ ନେତା, ସେ ତ ଏଥର କହିଥିଲେ ନିର୍ବାଚନ ଲଢ଼ିବିନି, ନିର୍ବାଚନ ତ ଲଢ଼ୁନାହାନ୍ତି। କଥା ହେଉଛି ତାଙ୍କ ସାନ ପୁଅ, ସେ ପ୍ରଥମରୁ କହିଛନ୍ତି, ସାନ ପୁଅ ପ୍ରଥମରୁ ଆସିଲା ଦିନରୁ କହିଛି ଯେ ମୁଁ କଂଗ୍ରେସରେ ଲଢ଼ିବିନି। ସେ ତାର ବିଜେଡ଼ି ସହିତ ଯୋଗାଯୋଗରେ ଥିଲା, ଅଲ୍ଟିମେଟଲି ବିଜେଡ଼ି ତାଙ୍କୁ ନେଲା, ବିଜେଡ଼ି ପ୍ରାର୍ଥୀ କରିଛି। ବଡ଼ ପୁଅ କଂଗ୍ରେସରୁ ଲଢ଼ିବ ବୋଲି କହୁଥିଲେ, ନିମାପଡ଼ାରୁ ଲଢ଼ିବ ବୋଲି କହୁଥିଲେ, କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଘରେ ସାନ ଭାଇ ବିଜେଡ଼ିକି ଯିବା ପରେ ମୁଁ ଭାବୁଛି ତାଙ୍କ ଭିତରେ ମଧ୍ୟ ଶଙ୍କା ଆସିଛି ଯେ ଦଳ ଭିତରେ ତାଙ୍କୁ ବି ପ୍ରଶ୍ନ ହେବ, ସୁର ରାଉତରାୟଙ୍କୁ ନେଇକି ପ୍ରଶ୍ନ ହେବ। ସେ ପ୍ରଶ୍ନର ଉତ୍ତର ଦେବା ଅପେକ୍ଷା ସେ ନିଜକୁ ସ୍ୱାଧୀନ ଡିକ୍ଲେୟାର କରିଦେଇଛନ୍ତି ବଡ଼ ପୁଅ। ଏଇଟା ଶୁଣନ୍ତୁ, ତାଙ୍କର ବ୍ୟକ୍ତିଗତ ପରିବାର କଥା ମୁଁ ତା ଉପରେ ଆଲୋଚନା କରିବାକୁ ଚାହୁଁନି, କିନ୍ତୁ କଥା ହେଉଛି ଜନସାଧାରଣ ପାର୍ଲାମେଣ୍ଟ ଧରୁ, ପାର୍ଲାମେଣ୍ଟ ନିର୍ବାଚନରେ ସୁର ରାଉତରାୟଙ୍କ ଗୋଟେ ରାଜନୈତିକ ପରିବାର, ସେ ପରିବାରର ପିଲାମାନେ ରାଜନୀତିରୁ ଆସିଛନ୍ତି ସତ, କିନ୍ତୁ ଆଦର୍ଶ ନୀତି ନ ରହିଲେ ଲୋକମାନଙ୍କ ଭିତରେ ପ୍ରଶ୍ନ ହିଁ ଆସିବ। କିନ୍ତୁ ତାଙ୍କ ସାନ ପୁଅ ଯିଏ ହେଇଛନ୍ତି ପାର୍ଲାମେଣ୍ଟ ପ୍ରାର୍ଥୀ, ସେ ଯେବେଠୁ ଚାକିରି ଛାଡ଼ିକି ରାଜନୀତି କରିବାକୁ ନିଶ୍ଚୟ କଲେ, ସେବେଠୁ ସେ କହି ଆସୁଛନ୍ତି ମୁଁ କଂଗ୍ରେସ ଦଳରୁ ଲଢ଼ିବି ନାହିଁ। ଆପଣ ଯଦି ଲକ୍ଷ୍ୟ କରିଥିବେ, ଏବଂ ସେ ଯୋଗାଯୋଗରେ ଥିଲେ ବିଜେଡ଼ି ସହିତ, ଏବଂ ସେ ବିଜେଡ଼ି ଯାଇ ଛିଡ଼ା ହେଉଛନ୍ତି। କ'ଣ ଆପଣ କହିପାରିବେ? ସେ ଆନାଦର କଥା। ମୁଁ ତ ଭାବୁଛି ସେ ଜଣେ କାହିଁ ଟକ୍କର ଦେଇପାରିବେନି। ସେ ଜଣେ ବି କ୍ୟାପ୍ଟେନ୍ ଥିଲେ, 18 ବର୍ଷ ଏୟାର ଇଣ୍ଡିଆର କ୍ୟାପ୍ଟେନ୍ ଥିଲେ, 18 ବର୍ଷ କାଳ ଚାକିରି କରିଛନ୍ତି। ଏଠି ଯିଏ ଦେଖିବେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଅପରାଜିତା ଷଡ଼ଙ୍ଗୀ 5 ବର୍ଷ ସାଂସଦ ରହିଲେଣି, ତାଙ୍କୁ ମଧ୍ୟ ଲୋକମାନଙ୍କର ବି 5 ବର୍ଷ ଭିତରେ କ'ଣ କରି ତାଙ୍କୁ ନେଇ ପ୍ରଶ୍ନ ବି ଲୋକ କରିବେ। ଇଏ ନୂଆ ଲୋକ, ଇଏ ଆସୁ ଆସୁ ମଧ୍ୟ କହିଲେଣି, ପାଇକ ପୁଅ କଥା କହିଲେଣି, ଏସବୁ ଜିନିଷ ଅଛି। ଅଲ୍ଟିମେଟଲି ପାର୍ଲାମେଣ୍ଟ ନିର୍ବାଚନରେ ଜଣେ ପ୍ରାର୍ଥୀ ଜିତିବାଟା ବହୁତ ପରିମାଣ ନିର୍ଭର କରେ ତୃଣମୂଳ ସ୍ତର ସଂଗଠନ ଉପରେ। ବିଜେଡ଼ି ଯଦି ତୃଣମୂଳ ସଂଗଠନ ଯାହା ଗତ ନିର୍ବାଚନ ଥିଲା ମଜବୁତ ଥାଏ, ତାହେଲେ ଇଏ ମଧ୍ୟ ଦମଦାର ପ୍ରାର୍ଥୀ ହେବେ, କିଛି ଅସୁବିଧା ନାହିଁ। ୟାଙ୍କ ବିରୁଦ୍ଧରେ ତ କିଛି ନାହିଁ ନା। ଇଏ କେବଳ ସୁରେଶ ରାଉତରାୟଙ୍କ ବାପାଙ୍କ କଥା ନେଇକି, ବାପାଙ୍କ ରାଜନୈତିକ ଭୂମିକା ନେଇ କିଛି ପ୍ରଶ୍ନ ହେଇପାରେ, କିନ୍ତୁ ସିଏ ବ୍ୟକ୍ତିଗତ ଭାବରେ ତାଙ୍କ ବିରୁଦ୍ଧରେ ତ କିଛି ଅଭିଯୋଗ ନାହିଁ। ତାଙ୍କ ବିରୁଦ୍ଧରେ କ'ଣ ବ୍ୟକ୍ତିଗତ ଭାବରେ କିଛି ଅଭିଯୋଗ ଅଛି?
ଯଦି ତାଙ୍କ ନାଁରେ କିଛି ଅଭିଯୋଗ ଆସିଲା?
ଆସିଲା ତ ସିଏ ପଛଘୁଞ୍ଚା ଦେବେ, କିନ୍ତୁ ବ୍ୟକ୍ତିଗତ ଭାବରେ ବର୍ତ୍ତମାନ ତ ତାଙ୍କ ନାଁରେ କୌଣସି ଅଭିଯୋଗ ଏପର୍ଯ୍ୟନ୍ତ ଆସିନି। କିନ୍ତୁ ପ୍ରାର୍ଥୀ ହିସାବରେ ଆପଣ ତାଙ୍କୁ ମନା କରିବେ। ଅଲ୍ଟିମେଟ୍ ଡିପେଣ୍ଡ କରୁଛି ବିଜେଡ଼ିର ଏଇ 7ଟାକ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଥିବା ତୃଣମୂଳ ସ୍ତର ସଂଗଠନ ତାଙ୍କୁ କେତେ ଦୂର ଗ୍ରହଣ କରି ନେତୃତ୍ୱରେ ପାଇଁ କାମ କରିବେ ବା ତାଙ୍କୁ ବିଜୟ ପାଇଁ, ସେଇଟା ଦେଖିବାର କଥା। ସେଇଟା ଯଦି ନହେଲା, ଅପରାଜିତା ଷଡ଼ଙ୍ଗୀର ଗୋଟେ ନିଜସ୍ୱ ସଂଗଠନ ହେଇଗଲାଣି, ପୂର୍ବରୁ କରିଥିଲେ, ଆହୁରି ମଧ୍ୟ 5 ବର୍ଷ ଭିତରେ କିଛି କରିଛନ୍ତି, କିନ୍ତୁ ତାଙ୍କ ଦଳ ଭିତରେ ମଧ୍ୟ କିଛି କ୍ୟାଡର ମଧ୍ୟ ତାଙ୍କୁ ବିରୋଧ କରୁଛନ୍ତି, ଏକଥା ମଧ୍ୟ ହେଉଛି। ତେଣୁ କ'ଣ ହେବ? କିନ୍ତୁ ଆପଣ ବିଲକୁଲ ଇଏ ପ୍ରାର୍ଥୀ ହେଇପାରିବେନି ବା ଜଣେ ଗ୍ରହଣୀୟ ପ୍ରାର୍ଥୀ ନୁହନ୍ତି ବୋଲି ଆପଣ ତ କହିପାରିବେନି ନା, ତାଙ୍କର ବି ଯୋଗ୍ୟତା ଅଛି। ଏବଂ ସେ ଯେତେବେଳେ ପାଇକ କଥାଟା ଉଠାଉଛନ୍ତି, ଉଠେଇକି ନିଶ୍ଚିତ ଭାବରେ ଖୋର୍ଦ୍ଧା ମାଟି, ପାଇକମାନଙ୍କର ମାଟି, ଏ କଥା ମଧ୍ୟ କହିଲେଣି। ତେଣୁ ସେଥିରେ କ'ଣ ହେବ ଆପଣ ହଠାତ୍ ବର୍ତ୍ତମାନଠୁ କହିବା ମୁସ୍କିଲ। ଆଉ ନ୍ୟାଚୁରାଲି ଏଇ ସେଇ ବିବାଦ କିଛି କିଛି ଚାଲିବ, ସେଇଟା ଲିମିଟେଡ଼ ହେବ। ଆପଣ ତୃଣମୂଳ ସ୍ତରରେ ଯେଉଁ ଲୋକମାନେ ଯେତେବେଳେ ନିଷ୍ପତ୍ତି କରିବେ, ଆପଣ ଦେଖନ୍ତୁ, ଆପଣ 50% ଲୋକ ହେଉଛନ୍ତି ପୁରୁଷ, 50% ଲୋକ ହେଉଛନ୍ତି ମହିଳା। ମହିଳାମାନଙ୍କ ଭିତରେ ଏ ପ୍ରଶ୍ନ ବହୁତ କମ୍, ମହିଳାମାନେ କେହି ପ୍ରଶ୍ନ ବିଶେଷ ପଚାରୁନାହାନ୍ତି। ଏଇଟା ପୁରୁଷମାନଙ୍କ ଭିତରେ ପ୍ରଶ୍ନ। ଏ ପୁରୁଷମାନଙ୍କ ପ୍ରଶ୍ନକୁ କିପରି ଭାବରେ ସେ ମୁକାବିଲା କରିବେ ଦେଖିବାର କଥା। ଆଉ ସବୁଠୁ ବଡ଼ କଥା କହୁଛି ସଂଗଠନ, ତୃଣମୂଳ ସ୍ତର ସଂଗଠନ। ଆଉ ତୃଣମୂଳ ସ୍ତର ସଂଗଠନ ଯେଉଁ ଦଳର ଯେତେ ଭଲ ରହିବ, ସେଇ ଦଳ ସେତେ ଭଲ କରିବ।